ତାରିଖ ପବିତ୍ର ଗୁରୁ ଦିବସ ଅବସରରେ ଚଳଚଞ୍ଚଳ ହୋଇଉଠିଥିଲା ସାଲେପୁର ଅଞ୍ଚଳର ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସର। ପ୍ରାତଃ ପର୍ଯ୍ୟାୟ ଓ ଦିବା ପର୍ଯ୍ୟାୟ ଦୁଇଟି ବିଭାଗର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଗୁରୁ ପୂଜନ ଉତ୍ସବ ଓ ଗୁରୁ ବନ୍ଦନା ଏକ ବର୍ଣ୍ଣାଢ୍ୟ ପରିବେଶରେ ଆୟୋଜିତ ହୋଇଯାଇଥିଲା। ଗୁରୁ ଓ ଶିଷ୍ୟମାନଙ୍କର ମଧୁର ସମ୍ପର୍କ ଯୁଗ ଯୁଗର। ଦ୍ୱାପରର ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପ୍ରତି ଶିଷ୍ୟ ଏକଲବ୍ୟଙ୍କର ଭକ୍ତି ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦାହରଣ ପାଲଟିଥିଲା ବେଳେ ଅନେକ ବୀରପୁତ୍ରମାନଙ୍କର ଗୁରୁଭକ୍ତିର କାହାଣୀ ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇଛି, ଯାହା ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କ ପାଇଁ ମାର୍ଗଦର୍ଶକ ପାଲଟିବ ବୋଲି ଗୁରୁପୂଜନ ଉତ୍ସବରେ ମତ ପ୍ରକାଶ ପାଇଥିଲା। ଏହି ଅବସରରେ ପ୍ରାଚୀର ପତ୍ରିକା ସୁବର୍ଣ୍ଣାର ଶାରଦୀୟ ବିଶେଷାଙ୍କ ଶୁଭ ଉନ୍ମୋଚିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ସମ୍ପାଦକ ତଥା ସାଲେପୁର ସଂକୁଳ ପ୍ରମୁଖ ଦେବେନ୍ଦ୍ରନାଥ ପଣ୍ଡା ପତ୍ରିକା ଉନ୍ମୋଚନ କରି ଶିଶୁଙ୍କର ସୃଜନଶୀଳତା ତଥା ଅନ୍ତର୍ନିହିତ ସୃଜନଶୀଳ ପ୍ରତିଭାର ବିକାଶ କ୍ଷେତ୍ରରେ ପ୍ରାଚୀର ପତ୍ରିକାର ଗୁରୁତ୍ୱ ତଥା ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ପତ୍ରିକା ସମ୍ପାଦିକା ସଙ୍ଗୀତା ମିଶ୍ର ଆଭିମୁଖ୍ୟ ପାଠ କରିଥିଲେ। ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାୟ 35ରୁ ଉର୍ଦ୍ଧ୍ୱ ଗପ, କବିତା, ପ୍ରବନ୍ଧ, ମହାପୁରୁଷଙ୍କର ଜୀବନୀ ଓ ଶିଶୁଙ୍କର ହସ୍ତ ଅଙ୍କିତ ଚିତ୍ରାଙ୍କନରେ ସୁବର୍ଣ୍ଣାର ଶାରଦୀୟ ବିଶେଷାଙ୍କ ଖୁବ୍ ଆକର୍ଷଣୀୟ ହୋଇଥିଲା। ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ର ନାୟକଙ୍କ ପ୍ରେରଣାରେ ପତ୍ରିକା ବିଭାଗର ଆଚାର୍ଯ୍ୟ ଅଞ୍ଜନା ପ୍ରଭା କର, ଅଞ୍ଜଳି ଦୀକ୍ଷିତ, ରମାକାନ୍ତ ବେହେରା, ସ୍ମୃତିରଞ୍ଜନ ଜେନା, ରମେଶ ଚନ୍ଦ୍ର ବେହେରାଙ୍କ ସମେତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟାଙ୍କର ପୂର୍ଣ୍ଣ ସହଯୋଗରେ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ପ୍ରଦୀପ୍ତ ଶତପଥୀଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।